ଆସନ୍ତୁ ଆମେ ଦାନିଏଲ ଅଧ୍ୟାୟ 7କୁ ଯିବା।
다니엘 7장 8절 한번 봅시다.
ଦୟାକରି ଦାନିଏଲ ଅଧ୍ୟାୟ 7 ପଦ 23 ପଢ଼ନ୍ତୁ।
다니엘 7장 23절의 말씀 한번 읽어봐 주십시오.
ସେ ଏହି ରୂପେ କହିଲେ, ଚତୁର୍ଥ ପଶୁ ପୃଥିବୀର ଚତୁର୍ଥ ରାଜ୍ୟ ହେବ, ତାହା ଅନ୍ୟ ସକଳ ରାଜ୍ୟଠାରୁ ଭିନ୍ନ ହେବ ଓ ସମୁଦାୟ ପୃଥିବୀକି ଗ୍ରାସ କରିବ ଆଉ ଦଳିତ କରି ଖଣ୍ଡ ଖଣ୍ଡ କରି ତାହା ଭାଙ୍ଗି ପକାଇବ।
오신 자가 일러 이르되 넷째 짐승은 곧 땅의 넷째 나라이되 이는 모든 나라보다 달라서 천하를 삼키고 밟아 부서뜨릴 것이며 그 열뿔은 이 나라에서 일어날 열 왕이요 그 후에 또 하나가 일어나리니 그는 먼저 있던 자들과 다르고 또 세 왕을 복종시킬 것이며 그 장차 말로 지극히 높으신 자를 대적하며 지극히 높으신 자의 성도를 곤하게 할 것이며 그가 또 때와 법을 변개금게 할 것이며 성도는 그의 손에 붙은 바 되어 한때와 두 때와 반때를 지내리라.
ପୁଣି ସେହି 10 ଶୃଙ୍ଗର ତାତ୍ପର୍ଯ୍ୟ ଏହି ଯେ ସେହି ରାଜ୍ୟରୁ 10 ରାଜା ଉତ୍ପନ୍ନ ହେବେ। ସେମାନଙ୍କ ଉତ୍ତାରେ ଆଉ ଜଣେ ଉତ୍ପନ୍ନ ହେବ, ସେ ପୂର୍ବବର୍ତ୍ତୀମାନଙ୍କ ଠାରୁ ଭିନ୍ନ ହେବ ଓ ସେ ତିନି ରାଜାଙ୍କୁ ଦମନ କରିବ। ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ ଓ ସର୍ବୋପରିସ୍ଥଙ୍କର ପବିତ୍ର ଗଣଙ୍କୁ ଶୀର୍ଣ୍ଣ କରିବ। ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ। ପୁଣି ଏକ କାଳ, ଦୁଇ କାଳ ଓ ଅର୍ଦ୍ଧକାଳ ପର୍ଯ୍ୟନ୍ତ ସେମାନେ ତାହା ହସ୍ତରେ ସମର୍ପିତ ହେବେ। ମାତ୍ର ବିଚାର ସଭା ବସିବ ଓ ସେମାନେ ଶେଷ ପର୍ଯ୍ୟନ୍ତ ତାହାର କର୍ତ୍ତୃତ୍ୱର କ୍ଷୟ ଓ ବିନାଶ କରିବା ପାଇଁ ତାହାଠାରୁ
그러나 심판이 시작된즉 그는 권세를 빼앗기고.
여기에 지금 보니까 하나님을 대적하고 있는 그 원수 마귀가 하나님의 때와 법을 변경시킨다.
ତାହା ନେବେ। ଏଠାରେ ଲେଖାଅଛି, ଶତ୍ରୁ ଶୟତାନ ଯିଏ ପରମେଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଏ, ସେ ପରମେଶ୍ୱରଙ୍କ ନିର୍ଦ୍ଧାରିତ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବ।
즉 언약을 어떻게 한다고요?
ଅନ୍ୟ ଅର୍ଥରେ ସେ ନିୟମ ସହିତ କ'ଣ କରିବାକୁ ଯାଉଛି?
완전히 다 변경시켜버렸다는 것은 없애버렸다는 내용입니다.
ସେ ସବୁକିଛି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ, ଅର୍ଥାତ୍ ସେ ଏହାକୁ ନଷ୍ଟ କରିଦେବ।
이와 같이 이러한 그 언약이 없어질 것을 마귀에 의해서 훼방받을 것을 예수님께서 이미 아셨기 때문에 마지막 올리브 가시기 전에 이 언약을 뭐로서 남겨놓고 가셨습니까?
ଯେହେତୁ ଯୀଶୁ ଆଗରୁ ଜାଣିଥିଲେ ଯେ ଶୟତାନ ନିୟମକୁ ନଷ୍ଟ କରିବ ଏବଂ ତାହାର ନିନ୍ଦା କରିବ, ତେଣୁ ସେ ସ୍ୱର୍ଗକୁ ଯିବା ପୂର୍ବରୁ ଏହି ନିୟମକୁ ପୃଥିବୀରେ କେଉଁ ରୂପେ ଛାଡ଼ିଥିଲେ?
이 땅에 유언으로 남겨놓고 갔습니다.
ସେ ଏହାକୁ ନିଜ ଇଚ୍ଛା ରୂପେ ଛାଡ଼ିଥିଲେ।
유언으로.
ସେ ଚାହୁଁଥିଲେ ଯେ ପ୍ରକୃତ ଲୋକମାନେ, ଯେଉଁମାନେ ସତ୍ୟକୁ ଅନୁସରଣ କରନ୍ତି ଏବଂ ସ୍ୱର୍ଗ ରାଜ୍ୟ ପାଇଁ ଇଚ୍ଛା କରନ୍ତି, ଏହି ନିୟମକୁ ଶେଷ ପର୍ଯ୍ୟନ୍ତ ଅନୁସରଣ କରନ୍ତୁ।
이 진리를 따르고 하나님의 하늘나라를 사모하는 참된 백성들은 이 유언만큼은 끝까지 지키라는 뜻에서 유언으로 이 언약을 정해놓고 가버렸습니다.
ତେଣୁ ସେ ଏହି ନିୟମକୁ ତାଙ୍କର ଶେଷ ଇଚ୍ଛା ଭାବରେ ନିଯୁକ୍ତ କଲେ। ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 9 ପଦ 15ରେ ଏହି ବିଷୟ ଉପରେ ନଜର ପକାଇବା।
우리 그럼 이제 히브리서 9장 15절의 말씀 보겠습니다. 한번 읽어봐 주십시오.
ଦୟାକରି ଏହାକୁ ପଢ଼ନ୍ତୁ। ଆଉ ଏହି କାରଣରୁ ସେ ନୂତନ ନିୟମର ମଧ୍ୟସ୍ଥ ହୋଇଅଛନ୍ତି।
그러함하여 그는 새 언약의 중보니
그러하는 것은 누굽니까?
ଖ୍ରୀଷ୍ଟ କିଏ? ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ କି ପ୍ରକାର ଦୂତ ଭାବରେ ଆସିଥିଲେ?
예수님은 무슨 사자로 이 땅에 오신 분입니까?
ସେ ନିୟମର ଦୂତ ଭାବରେ ଏହି ପୃଥିବୀକୁ ଆସିଥିଲେ।
언약의 사자로 이 땅에 오셨는데 언약 중에서도 어떤 언약이요?
ଏହା କେଉଁ ନିୟମ ଅଟେ?
새 언약으로. 새 언약의 중보니
ଏହା ହେଉଛି ନୂତନ ନିୟମ। ସେ ନୂତନ ନିୟମର ମଧ୍ୟସ୍ଥ ଅଟନ୍ତି।
이는 첫 언약 때에 범한 죄를 속하기로 하심이라 죽으심을 입은 자로 하여금 영원한 기업의 약속을 얻게 하려 하심이니라.
ଯେପରି ପ୍ରଥମ ନିୟମକାଳୀନ ଅପରାଧ ମର୍ଜନାର୍ଥେ ମୃତ୍ୟୁଭୋଗ କରିଯାଇଥିବାରୁ ଆହୁତ ଲୋକମାନେ ଅନନ୍ତ ଅଧିକାର ସମ୍ବନ୍ଧୀୟ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତି।
영원한 기업의 약속이라는 것은 하늘나라 들어갈 수 있는 가장 중요한 열쇠요, 바로 키가 이 언약이더라는 것입니다.
ପ୍ରତିଜ୍ଞା କରାଯାଇଥିବା ଅନନ୍ତ ଅଧିକାରୀ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକୁ ସଂକେତ କରେ। ଏହି ଚାବି ହେଉଛି ନୂତନ ନିୟମ।
이 언약을 통해서 영원한 기업의 약속을 얻게 하려 하심이라.
ଏହି ନିୟମ ମାଧ୍ୟମରେ ଆମେ ପ୍ରତିଜ୍ଞା କରାଯାଇଥିବା ଅନନ୍ତ ଉତ୍ତରାଧିକାରୀକୁ ପ୍ରାପ୍ତ କରିପାରିବା।
그 다음에 계속 읽어봅시다.
ଆସନ୍ତୁ ଜାରି ରଖିବା, କାରଣ ୱିଲ୍ କରାଯାଇଥିଲେ ୱିଲ୍ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁର ପ୍ରମାଣ ଆବଶ୍ୟକ।
유언은 유언한 자가 죽어야 되나니 유언은 그 사람이 죽은 후에야 유효한즉 유언한 자가 살았을 때에는 언제든지 효력이 없느니라.
ଯେଣୁ ମୃତ୍ୟୁ ଘଟିଲେ ୱିଲ୍ ବଳବତ୍ ହୁଏ, କାରଣ ୱିଲ୍ କରିଥିବା ବ୍ୟକ୍ତି ଜୀବିତ ଥିବା ପର୍ଯ୍ୟନ୍ତ ତାହା କଦାପି କାର୍ଯ୍ୟକାରୀ ହୁଏ ନାହିଁ।
그 유언하는데 그 1번 뭐가 매겨져 있죠?
ନିୟମ ବାକ୍ୟ ଉପରେ ଏକ ଫୁଟନୋଟ୍ ଅଛି, ହଁ ନା? ଫୁଟନୋଟ୍ରେ ଏହା କ'ଣ କହିଥାଏ?
난을 좀 한번 보세요. 뭐라고 되어 있습니까?
ସେ ଏହି ନିୟମକୁ ତାଙ୍କ ଇଚ୍ଛା ଭାବରେ ଦୃଢ଼ତାରେ ସ୍ଥିର କଲେ, ଯାହାଦ୍ୱାରା ଆମେ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିପାରିବା।
언약을 유언으로 그냥 만들어서 길이 길이 지킬 수 있도록 굳게 정해놓고 가셨습니다. 그런데도 불구하고 많은 사람들이 언약의 사자 되시는 예수 그리스도가 이 땅에 오셔서 세워놓고 가신 언약을 지금 소홀히 여기고 있습니다.
ତଥାପି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ନିୟମକୁ ଅବମାନନା କରନ୍ତି, ଯିଏ ଏହି ପୃଥିବୀକୁ ନିୟମର ଦୂତ ଭାବରେ ଆସିଥିଲେ।
이 언약의 중요성을 미처 깨닫지를 못하고 있습니다.
ସେମାନେ ନିୟମର ମହତ୍ତ୍ୱକୁ ଅନୁଭବ କରନ୍ତି ନାହିଁ।
자, 이와 같이 새 언약 안에 있지 아니하고 새 언약을 받아들이지 아니하는 사람은 하나님의 백성이라고 말할 수 없다는 것을 히브리서 8장에 설명하고 있습니다.
ଏବ୍ରୀ ଅଧ୍ୟାୟ 8ରେ ଲେଖାଅଛି ଯେ ଯେଉଁମାନେ ନୂତନ ନିୟମକୁ ଗ୍ରହଣ କରନ୍ତି ନାହିଁ ଏବଂ ନୂତନ ନିୟମରେ ବାସ କରନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କ ଲୋକ ବୋଲି କୁହାଯିବେ ନାହିଁ। ଆମ ପାଖରେ ଏହି ନିୟମ କାହିଁକି ରହିବା ଉଚିତ, ଏହାର ଏକ ସ୍ପଷ୍ଟ କାରଣ ଅଛି।
이 언약을 꼭 가져야 될 이유가 분명히 있습니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 8 ପଦ 7କୁ ଦେଖିବା।
히브리 8장 7절입니다. 첫 언약이 무엄하였다면 흠이 없었더라면 둘째 것을 요구할 일이 없었으려니와 저희를 흠없게 이르시되 주께서 가라사대 볼지어다 날이 이르리니 내가 이스라엘 집과 유다 집으로 새 언약을 세우겠다 했습니다.
କାରଣ ପ୍ରଥମ ନିୟମ ଯଦି ଦୋଷ ରହିତ ହୋଇଥାନ୍ତା, ଯଦି ତାହା ଦୋଷପୂର୍ଣ୍ଣ ନଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା। ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା।
새 언약을 세우는데 아무렇게나 세우는 것이 아닙니다.
ପରମେଶ୍ୱର ନୂତନ ନିୟମକୁ ସ୍ଥାପିତ କରନ୍ତି, କିନ୍ତୁ ଇଚ୍ଛାଧୀନ ଭାବେ ନୁହେଁ।
세움의 목적이 있고 세움의 뜻이 있고 세움의 의미가 있습니다.
ନିୟମକୁ ସ୍ଥାପନ କରିବାରେ ଏକ ଉଦ୍ଦେଶ୍ୟ, ଏକ ଇଚ୍ଛା ଏବଂ ଏକ ଅର୍ଥ ଅଛି। ନୂତନ ନିୟମ ହେଉଛି ସେହି ନିୟମ ଯାହାକୁ ନିୟମର ଦୂତ ସ୍ଥାପିତ କରିଥିଲେ।
언약의 사자 되신 그분께서 오셔서 세워놓고 가신 이 언약이 바로 새 언약입니다.
ଯେତେବେଳେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା, ଯେଉଁ କାଳରେ ଆମେ ସେମାନଙ୍କର ପିତୃପୁରୁଷମାନଙ୍କୁ ହସ୍ତ ଧରି ମିଶର ଦେଶରୁ ବାହାର କରି ଆଣିଥିଲୁ, ସେହି ସମୟରେ ସେମାନଙ୍କ ସହିତ ଆମ୍ଭେ ଯେଉଁ ନିୟମ କରିଥିଲୁ, ଏହା ତଦନୁଯାୟୀ ନୁହେଁ।
새 언약을 세우리라. 또 주께서 가라사대 내가 저희 열조의 손을 잡고 애굽 땅에서 인도하여 내던 날에 저희와 세운 언약과 같이 않고 저희는 내 언약 안에 머물러 있지 아니하고 내가 저희를 돌아보지 아니하였도다.
ଯେଣୁ ସେମାନେ ଆମ୍ଭ ନିୟମରେ ସ୍ଥିର ରହିଲେ ନାହିଁ, ଆଉ ଆମ୍ଭେ ସେମାନଙ୍କ ପ୍ରତି ମନୋଯୋଗ କଲୁ ନାହିଁ, ଏହା ସଦାପ୍ରଭୁ କହନ୍ତି।
또 주께서 가라사대 그날 후에 내가 이스라엘 집으로 세울 언약이 이것이니 그 율법을 저희 생각에 두고 저희 마음에 이것을 기록하리라.
କାରଣ ପ୍ରଭୁଙ୍କ କଥା ଏହି, ସେହି ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା।
그렇게 되면 우리는 저희에게 뭐가 된다고요?
ଆମ୍ଭେ ସେମାନଙ୍କ କ'ଣ ହେବା? ଈଶ୍ୱର ହେବା।
하나님이 되고 어떤 언약을 받아들인 자에게 하나님이 된다고 했습니까?
ପରମେଶ୍ୱରଙ୍କୁ ଆମର ପରମେଶ୍ୱର କରିବା ପାଇଁ ଆମଠାରେ କେଉଁ ନିୟମ ରହିବା ଆବଶ୍ୟକ?
새 언약을 가지고 있고 새 언약을 소유하는 자의 하나님이 되고 저희는 새 언약을 갖고 있는 그 사람들은 내게 있어서 내 백성이 될 것이다 했습니다.
ଯେଉଁମାନଙ୍କର ନୂତନ ନିୟମ ଅଛି, ପରମେଶ୍ୱର କହିଛନ୍ତି, ଆମ୍ଭେ ସେମାନଙ୍କ ଈଶ୍ୱର ହେବା। ସେମାନେ ଯେଉଁମାନଙ୍କଠାରେ ନୂତନ ନିୟମ ଅଛି, ଆମ୍ଭର ଲୋକ ହେବେ। ଏହି କାରଣରୁ ସେ ନିୟମର ଦୂତଙ୍କ ମିଶନ ସହିତ ଏହି ପୃଥିବୀକୁ ଆସିଲେ ଏବଂ ନୂତନ ନିୟମର ସ୍ଥାପନ କଲେ।
이러기 때문에 언약의 사자의 사명을 가지고 이 땅에 오셔서 새 언약을 정해놓고 가셨는데 오늘날 예수를 믿는다고 하면서 언약을 믿고 있습니까?
କିନ୍ତୁ ଯେଉଁ ଲୋକମାନେ ଆଜି ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଦାବି କରନ୍ତି, ଏହି ନିୟମ ଉପରେ ବିଶ୍ୱାସ କରନ୍ତି କି?
예수께서 이 땅에 오실 때 언약의 사자로 오셨다는 이 사실을 지금 모르고 있습니다.
ସେମାନେ ଏହା ମଧ୍ୟ ଜାଣନ୍ତି ନାହିଁ ଯେ ଯୀଶୁ ନିୟମର ଦୂତ ଭାବରେ ପୃଥିବୀକୁ ଆସିଥିଲେ। ସେମାନେ ଏହା ମଧ୍ୟ ଜାଣନ୍ତି ନାହିଁ ଯେ ଯୀଶୁ କେଉଁ ପ୍ର
예수님이 세워놓고 가신
ତେଣୁ ଯୀଶୁଖ୍ରୀଷ୍ଟ ଆମର ପରମେଶ୍ୱର ହୁଅନ୍ତି ଏବଂ ଆମେ ତାଙ୍କର ପ୍ରକୃତ ଲୋକ ହୋଇଥାଉ।
예수께서는 우리에게 있어서 하나님이 되고 우리는 그분의 진정한 참백성이 된 것입니다.
କେବଳ ପ୍ରକୃତ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ଏବଂ ପରମେଶ୍ୱରଙ୍କ ସୁରକ୍ଷା ପ୍ରାପ୍ତ କରିପାରିବେ।
이 참백성들만이 하늘나라 갈 수 있고 하나님의 보호를 받을 수가 있습니다.